ଅବସରପ୍ରାପ୍ତ ଶିକ୍ଷକ ଲୁଟ୍ର ଶିକାର ହୋଇଛନ୍ତି। ଦୁର୍ବୃତ୍ତମାନେ ଝାମ୍ପି ନେଇଛନ୍ତି 3 ଲକ୍ଷ ଟଙ୍କା। ପରିସ୍ରା ଯାଇଥିବା ସମୟରେ ଏପରି ଘଟଣା ଘଟିଛି। ସ୍ଥାନୀୟ ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି। ବର୍ତ୍ତମାନ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ଅବସରପ୍ରାପ୍ତ ଶିକ୍ଷକ ଲୁଟ୍ର ଶିକାର ହୋଇଛନ୍ତି। ଦୁର୍ବୃତ୍ତମାନେ ଝାମ୍ପି ନେଇଛନ୍ତି 3 ଲକ୍ଷ ଟଙ୍କା। ପରିସ୍ରା ଯାଇଥିବା ସମୟରେ ଏପରି ଦୁର୍ଘଟଣା ଘଟିଛି। ସ୍ଥାନୀୟ ପୋଲିସ ପହଞ୍ଚି ଛାନଭିନ ମଧ୍ୟ ଜାରି ରଖିଛି। ବର୍ତ୍ତମାନ ସମୟର ଯାହା ବଡ଼ ଖବର ଆସି ପହଞ୍ଚୁଛି, ଅବସରପ୍ରାପ୍ତ ସ୍କୁଲ ଶିକ୍ଷକ ଲୁଟ୍ର ଶିକାର ହୋଇଛନ୍ତି। ଦୁର୍ବୃତ୍ତମାନେ ଝାମ୍ପି ନେଇଛନ୍ତି 3 ଲକ୍ଷ ଟଙ୍କା। ବାଇକକୁ ପାଖରେ ରଖି ପରିସ୍ରା ଯାଇଥିବା ସମୟରେ ଡିକି ଭାଙ୍ଗି ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି 3 ଲକ୍ଷ ଟଙ୍କା। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ମଧ୍ୟ ଚାଲୁ ରଖିଛି। ଯାହା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ଅବସରପ୍ରାପ୍ତ ସ୍କୁଲ ଶିକ୍ଷକ ଲୁଟ୍ର ଶିକାର ହୋଇଛନ୍ତି। ଦୁର୍ବୃତ୍ତମାନେ ଝାମ୍ପି ନେଇଛନ୍ତି 3 ଲକ୍ଷ ଟଙ୍କା। ବାଇକ୍ ଯୋଗେ ବ୍ୟାଙ୍କରୁ ପଇସା ଉଠେଇ ଆସୁଥିଲେ ଶିକ୍ଷକ ଜଣକ। ପରିସ୍ରା ପାଇଁ ବାଇକ୍ଟିକୁ ରାସ୍ତାରେ ରଖି ପରିସ୍ରା ଯାଇଥିଲେ। ସେହି ସମୟରେ ଦୁର୍ବୃତ୍ତମାନେ ଡିକି ଭାଙ୍ଗି 3 ଲକ୍ଷ ଟଙ୍କା ଲୁଟି ନେଇଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି। ଯାହା କୁହାଯାଇପାରିବ, ଏକ ବଡ଼ ଖବର ଆସି ପହଞ୍ଚୁଛି, ଅବସରପ୍ରାପ୍ତ ଶିକ୍ଷକ ଲୁଟ୍ର ଶିକାର ହୋଇଛନ୍ତି। ଦୁର୍ବୃତ୍ତମାନେ ଝାମ୍ପି ନେଇଛନ୍ତି 3 ଲକ୍ଷ ଟଙ୍କା। ପରିସ୍ରା ଯାଇଥିବା ସମୟରେ ଏପରି ଘଟଣା ଘଟିଛି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ମଧ୍ୟ ଜାରି ରଖିଛି। ଯାହା କୁହାଯାଇପାରିବ, ଅବସରପ୍ରାପ୍ତ ଶିକ୍ଷକ ବର୍ତ୍ତମାନ ଲୁଟ୍ର ଶିକାର ହୋଇଛନ୍ତି। ଦୁର୍ବୃତ୍ତମାନେ ଝାମ୍ପି ନେଇଛନ୍ତି 3 ଲକ୍ଷ ଟଙ୍କା। ବାଇକ୍ ଯୋଗେ ସେ 3 ଲକ୍ଷ ଟଙ୍କା ନେଇ ଘରକୁ ଯାଉଥିବା ସମୟରେ ପାଖରେ ସେ ପରିସ୍ରା ଯିବା ପାଇଁ ବାଇକ୍କୁ ଷ୍ଟାଣ୍ଡ ମାରିଥିଲେ ଓ ସେହି ସମୟରେ ଦୁର୍ବୃତ୍ତମାନେ ଡିକି ଭାଙ୍ଗି 3 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି। ସ୍ଥାନୀୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସମ୍ପୂର୍ଣ୍ଣ ଛାନଭିନ ଯାଞ୍ଚ କରୁଛି। ଯାହା କୁହାଯାଇପାରିବ, ଅବସରପ୍ରାପ୍ତ ଶିକ୍ଷକ ଲୁଟ୍ର ଶିକାର ହୋଇଛନ୍ତି। ଦୁର୍ବୃତ୍ତମାନେ ଝାମ୍ପି ନେଇଛନ୍ତି 3 ଲକ୍ଷ ଟଙ୍କା।